ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଆଇପିଏଲ୍ରେ କେଉଁ ଖେଳାଳି କି କେତେ ମିଳିବ? ଜିଆଁ ଦର୍ଶକ ବନ୍ଧୁ, ମେଗା ନିଲାମରେ ଭାଗନେବେ 1574 ଖେଳାଳି, କାହାକୁ ମିଳିବ କେତେ ଟଙ୍କା? ଜିଆଁ ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ଜାଣିବା। ଆଇପିଏଲ୍ ମେଗା ନିଲାମ ରିଟେନସନ ପ୍ରକ୍ରିୟା ସମାପ୍ତ ହୋଇଛି, ମାନେ ମେଗା ନିଲାମର ତାରିଖ ମଧ୍ୟ ଧାର୍ଯ୍ୟ କରାସାରିଲାଣି। ତ ଏହି ନିଲାମରେ କେଉଁ ଦେଶର କେତେ ଖେଳାଳି ଭାଗ ନେଇଛନ୍ତି, କାହାକୁ କେତେ ଟଙ୍କା ମିଳିବ, ତାହା ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ଇତିମଧ୍ୟରେ ଆଇପିଏଲ୍ ମେଗା ଅକ୍ସନକୁ ନେଇ ଆସିସାରିଛି ତାରିଖ। 2025 ସିଜନ୍ ପାଇଁ ଆଇପିଏଲ୍ର ମେଗା ଅକ୍ସନ ରିୟାଦରେ ଅନୁଷ୍ଠିତ ହୋଇପାରେ ବୋଲି ସୂତ୍ର ପ୍ରକାଶ ପାଇଛି। ଏହି ମେଗା ଅକ୍ସନ ବା ନିଲାମ ଚଳିତ ମାସ 24 କିମ୍ବା 25 ତାରିଖରେ ହେବାକୁ ଯଥେଷ୍ଟ ସମ୍ଭାବନା ରହିଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ 18ତମ ସଂସ୍କରଣ ପାଇଁ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। 2025 ଆଇପିଏଲ୍ ମେଗା ନିଲାମ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ଘୋଷଣା କରିଛି ଯେ ନଭେମ୍ବର 24 ଓ 25ରେ 2 ଦିନ ମେଗା ନିଲାମ ପ୍ରକ୍ରିୟା ଜାରି ରହିବ। ସାଉଦି ଆରବରେ ରିୟାଦରେ ଅନୁଷ୍ଠିତ ହେବ ଏହି ମେଗା ନିଲାମ ପ୍ରକ୍ରିୟା। ଏଥର ନିଲାମ ପ୍ରକ୍ରିୟାରେ 1574 ଜଣ ଖେଳାଳି ନିଜ ନାମ ପଞ୍ଜୀକରଣ କରିଛନ୍ତି। ସେଥିରୁ 1165 ଜଣ ଭାରତୀୟ ଖେଳାଳି ଥିବାବେଳେ 409 ଜଣ ବିଦେଶୀ ଖେଳାଳି ଅଛନ୍ତି। ସମ୍ପୂର୍ଣ୍ଣ ତାଲିକାରେ 320 ଜଣ ଆନ୍ତର୍ଜାତିକ କ୍ରିକେଟ ଖେଳିଥିବା କ୍ୟାପ୍ଟେନ ଖେଳାଳି ଅଛନ୍ତି। ସେହିଭଳି 1224 ଜଣ ଅନ୍ତର୍ଜାତୀୟ କ୍ରିକେଟ ଖେଳିନଥିବା ଅନକ୍ୟାପ୍ଟ ଖେଳାଳି ଭାବେ ଓ 30 ଜଣ ଆସୋସିଏଟେଡ୍ ଦେଶର ଖେଳାଳି ରହିଛନ୍ତି। ତାଲିକାରୁ 320 ଜଣ ଆନ୍ତର୍ଜାତିକ କ୍ରିକେଟ ଖେଳିଥିବା ଖେଳାଳିଙ୍କ ମଧ୍ୟରେ 48 ଜଣ ଭାରତୀୟ ଓ 272 ଜଣ ବିଦେଶୀ ଖେଳାଳି ରହିଛନ୍ତି। ଏହାବାଦ ଏହି ତାଲିକାରେ ଦକ୍ଷିଣ ଆଫ୍ରିକାରୁ ସର୍ବାଧିକ 91 ଜଣ ଖେଳାଳି ନାମ ଦାଖଲ କରିଛନ୍ତି। ସେହିପରି ଅଷ୍ଟ୍ରେଲିଆରୁ 76, ଇଂଲଣ୍ଡରୁ 52, ନ୍ୟୁଜିଲାଣ୍ଡରୁ 39, ୱେଷ୍ଟଇଣ୍ଡିଜରୁ 33, ଶ୍ରୀଲଙ୍କାରୁ 29, ଆଫଗାନିସ୍ତାନରୁ 29, ବାଂଲାଦେଶରୁ 13, କାନାଡାରୁ 4, ଆୟାରଲାଣ୍ଡରୁ 9, ଇଟାଲୀରୁ 1, ନେଦରଲାଣ୍ଡରୁ 12, ସ୍କଟଲାଣ୍ଡରୁ 2, ୟୁଏରୁ 1, ୟୁଏସ୍ଏରୁ 10, ଜିମ୍ବାବୁଏରୁ 8 ଜଣ ଖେଳାଳି ନାମ ଦାଖଲ କରିଛନ୍ତି। 2 କୋଟି ଦରରେ ଭାରତୀୟ ଖେଳାଳିମାନେ ମେଗା ନିଲାମ ପାଇଁ ଏଭଳି କେତେକ ଭାରତୀୟ ଖେଳାଳି ଅଛନ୍ତି ଯାହାଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ରଖିଛନ୍ତି। ଏହି ତାଲିକାରେ ଆଗରେ ରହିଛନ୍ତି ରିଷଭ ପନ୍ତ, ଯାହାଙ୍କ ଉପରେ କୋଟି କୋଟି ଟଙ୍କା ବର୍ଷ ହେବ ବୋଲି କୁହାଯାଉଛି। ସେହିଭଳି କେଏଲ୍ ରାହୁଲ, ଶ୍ରେୟସ ଆୟର, ରବିଚନ୍ଦ୍ରନ ଅଶ୍ୱିନ, ଯୁଜବେନ୍ଦ୍ର ଚହଲ, ମହମ୍ମଦ ସାମି, ଖଲିଲ ଅହମଦ, ଦୀପକ ଚହର, ଭେଙ୍କଟେଶ ଆୟର, ଆବେଶ ଖାନ, ଇଶାନ କିଶନ, ମୁକେଶ କୁମାର, ଭୁବନେଶ୍ୱର କୁମାର, ପ୍ରସିଦ୍ଧ କ୍ରିଷ୍ଣା, ଟି ନଟରାଜନ, ଦେବଦତ୍ତ ପାଡିକଲ, କୁନାଲ ପାଣ୍ଡ୍ୟା, ହର୍ଷଲ ପଟେଲ, ଅର୍ଶଦୀପ ସିଂ, ୱାଶିଂଟନ ସୁନ୍ଦର, ଶାର୍ଦୁଲ ଠାକୁର, ମହମ୍ମଦ ସିରାଜ ଓ ଉମେଶ ଯାଦବ 2 କୋଟି ତାଲିକାରେ ନାମ ପଞ୍ଜୀକରଣ କରିଛନ୍ତି। କହି ରଖୁଛି ଯେ ଗତ 31 ତାରିଖରେ ସମସ୍ତ ଫ୍ରାଞ୍ଚାଇଜି ରିଟେନ୍ ତାଲିକା ଘୋଷଣା କରିଥିଲେ। 10ଟି ଯାକ ଫ୍ରାଞ୍ଚାଇଜି 47 ଜଣ ଖେଳାଳିଙ୍କୁ ରିଟେନ୍ କରିଛନ୍ତି। ଏହି ବାବଦରେ ପ୍ରାୟ 588 କୋଟି ଟଙ୍କା ଖର୍ଚ୍ଚ କରି ସାରିଲେଣି। ରିଟେନ୍ ଖେଳାଳିଙ୍କ ମଧ୍ୟରେ 36 ଜଣ ଭାରତୀୟ ମଧ୍ୟ ରହିଛନ୍ତି। ତେବେ ଦେଖିବାକୁ ରହିଲା କେଉଁ ଖେଳାଳିଙ୍କ ଉପରେ କେତେ ଟଙ୍କା ବର୍ଷିବ ଓ କିଏ ନିରାଶ ହେବ। ଜି ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ରେ କେଉଁ ଖେଳାଳିକୁ କେତେ ମିଳିବ? ବର୍ତ୍ତମାନ ମେଗା ନିଲାମର ଡେଟ୍ ପ୍ରକ୍ରିୟା ସାମ୍ନାକୁ ଆସିସାରିଛି। ତ ଏହାରି ମଧ୍ୟରୁ କେତେକ ରିଟର୍ନ କରାଯାଇଛି, ଆଉ କେତେକ ମାନେ ରିଲିଜ୍ କରାଯାଇଛି। ତ ମେଗା ନିଲାମ ହେଉଛି 24 ବା 25 ନଭେମ୍ବରରେ ରିୟାଦ ବା ସାଉଦି ଆରବରେ ଅନୁଷ୍ଠିତ ହେବ ବୋଲି ଏମିତି ଖବର ବିସିସିଆଇ ତରଫରୁ ପ୍ରକାଶ ପାଇଛି। ଏହି ନିଲାମରେ ବର୍ତ୍ତମାନ 1534 ଜଣ ରେଜିଷ୍ଟ୍ରେସନ କରିଛନ୍ତି। ତ ଏହି ନିଲାମରେ କାହାକୁ କାହାକୁ କେତେ ଟଙ୍କା ମିଳିବ ତାହା ଆଗକୁ ହିଁ ଜଣାପଡ଼ିବ। ଦର୍ଶକ ବନ୍ଧୁ, ସବୁଠୁ ଚର୍ଚ୍ଚାରେ ବର୍ତ୍ତମାନ ରହିଛନ୍ତି ରିଷଭ ପନ୍ତ, କାରଣ ରିଷଭ ପନ୍ତଙ୍କ ଉପରେ କୋଟି କୋଟି ଟଙ୍କା ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ହେଉଛନ୍ତି ଭାରତର ଜଣେ ଦୁର୍ଦ୍ଧର୍ଷ ବ୍ୟାଟର ଆଉ ୱିକେଟ୍ କିପର ମଧ୍ୟ, କ୍ୟାପ୍ଟେନ୍ ବି ମଧ୍ୟ। ଦର୍ଶକ ବନ୍ଧୁ, ତ ତାଙ୍କୁ ନେବା ପାଇଁ ପ୍ରାୟ 10ଟି ଯାକ ମଧ୍ୟରେ ଟଣା ଓଟରା ଲାଗି ରହିବ ବା ଟଙ୍କା ବର୍ଷା ତାଙ୍କ ଉପରେ ହେବ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି, ଆଇପିଏଲ୍ ମେଗା ଅକ୍ସନରେ କାହାକୁ କେତେ ମିଳିବ, କେତେ ଜଣ ଖେଳାଳି ପଞ୍ଜୀକୃତ କରିଛନ୍ତି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ।